ଗତକାଲି ବିଳମ୍ବିତ ରାତିରେ 76ଟି ଗୋରୁଙ୍କୁ ପାଦରେ ଚଲେଇ ଚଲେଇ ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ପଶ୍ଚିମବଙ୍ଗକୁ ବେପାରୀମାନେ ନେଇଯାଉଥିଲେ। ତେବେ କୌଣସି ସୂତ୍ରରୁ ଝାରପୋଖରିଆ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତ 76ଟି ଗୋରୁକୁ ଉଦ୍ଧାର କରି ଚାକୁଳିଆ ଗୋଶାଳାକୁ ପଠାଇବା ସହିତ 3 ଜଣ ବେପାରୀଙ୍କୁ ଅଟକ ରଖି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାତିରେ ପୁଲିସ ପେଟ୍ରୋଲିଂ କରୁଥିଲେ ମଧ୍ୟ ଗୋରୁ ମାଫିଆମାନେ କିପରି ବିଭିନ୍ନ ଥାନା ପାର କରି ପଶ୍ଚିମବଙ୍ଗ ଅଞ୍ଚଳକୁ ଗୋରୁ ଚୋରା ଚାଲାଣ କରୁଛନ୍ତି? ଏପରିକି ପ୍ରତ୍ୟେକ ଦିନ କେତେବେଳେ ପାଦରେ ଚଲେଇ ଚଲେଇ ତ ଆଉ କେତେବେଳେ ପିକଅପ୍ କଣ୍ଟେନର ସାହାଯ୍ୟରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଗୋରୁ। ତେବେ ସମୟ ସମୟରେ ଗଣମାଧ୍ୟମ ଓ ବିଭିନ୍ନ ଗୋ ସୁରକ୍ଷା ସଂଗଠନ ପକ୍ଷରୁ ଗୋ ଚାଲାଣକାରୀମାନଙ୍କୁ ଧରି ପୁଲିସରେ ଜିମା ଦିଆଯାଉଛି। ତଥାପି ପୁଲିସ ପ୍ରଶାସନକୁ ହାତବାରିସି କରି ପଶ୍ଚିମବଙ୍ଗ ଅଞ୍ଚଳକୁ ଗୋ ଚାଲାଣ କରିବାରେ ଗୋ ମାଫିଆମାନେ ସଫଳ ହେଉଛନ୍ତି। ତେଣୁ ଏଥିପ୍ରତି ପୁଲିସର ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡୁଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।